ମଗଧ ନାମକ ଏକ ଛୋଟ ରାଜ୍ୟରେ ରାଜା ଥିଲେ ରାଜା ଶିବସେନ। ସେ ତାଙ୍କର ବୀରତ୍ୱ ଯୋଗୁଁ ପାଖ ଆଖରେ ବହୁତ ରାଜ୍ୟରେ ମଧ୍ୟ ତାଙ୍କର ବହୁତ ସମ୍ମାନ ଥିଲା। ସେଦିନ ପଣ୍ଡିତମାନଙ୍କ ସମ୍ମିଳନୀରେ ଚର୍ଚ୍ଚା ଚାଲିଥିବା ବେଳେ ରାଜା ଶିବସେନ କହିଲେ କି, କ'ଣ ପଣ୍ଡିତଗଣ, ଆପଣମାନେ ମୋର ଏହି ପ୍ରଶ୍ନର ଉତ୍ତର ଦେଇପାରିବେ କି ମୁଁ ଯେଉଁଦିନ ଜନ୍ମଗ୍ରହଣ କରିଥିଲି ଆଉ ଯେଉଁ ସମୟରେ ଜନ୍ମଗ୍ରହଣ କରି ଆଜି ରାଜା ସିଂହାସନରେ ବସିଅଛି, କ'ଣ ସେହି ସମୟ ଆଉ ସେହି ଦିନରେ ଜନ୍ମଗ୍ରହଣ କରିଥିବା ସମସ୍ତ ପିଲା ପୁଣି ସମସ୍ତ ଲୋକ ସେମାନେ ରାଜା ହୋଇଥିବେ ବୋଲି ଏହାର କୌଣସି ପ୍ରମାଣ ଆପଣମାନେ ମୋତେ ଦେଇପାରିବେ? ଏହା ଶୁଣି ସମସ୍ତ ପଣ୍ଡିତ ମଣ୍ଡଳୀ ଚକିତ ହୋଇଗଲା ଆଉ ରାଜାଙ୍କର ଏହି ପ୍ରଶ୍ନ ଜାଣିବା ପାଇଁ ବହୁତ ଆଗ୍ରହ ମଧ୍ୟ ଥିଲା। ଏହା ଶୁଣି ଏକ ପଣ୍ଡିତ କହିଲେ କି, ମଣିମା, ଯଦି ଆପଣ ଚାହିଁ ଜାଣିବାକୁ ଚାହୁଁଛନ୍ତି ଏହା ବିଷୟରେ, ତାହେଲେ ଆପଣଙ୍କୁ ଆମ ରାଜ୍ୟରେ ଶେଷରେ ଥିବା ଜଙ୍ଗଲ ମଧ୍ୟରେ ଏକ ଋଷି ବହୁତ ବର୍ଷ ପୂର୍ବରୁ ତପସ୍ୟା କରୁଛନ୍ତି, ସେଠାକୁ ଯାଇ ଆପଣ ତାଙ୍କଠାରୁ ଏହାର ପରାମର୍ଶ ନେଇପାରିବେ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହେଲେ ଆଉ ବହୁତ ଶୀଘ୍ର ସେଠାରୁ ଯାଇ ସେ ଋଷିଙ୍କୁ ପଚାରିଲେ କି, ଋଷି, କ'ଣ ଆପଣ ମୋର ଏହି ପ୍ରଶ୍ନର ଉତ୍ତର ଦେଇପାରିବେ? ସେଠାରେ ବସିଥିବା ଋଷି କହିଲେ, ଦେଖନ୍ତୁ ମଣିମା, ଆପଣ ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ଏହାର ଉତ୍ତର କେବଳ ଏହାଠାରୁ କିଛି ଦୂରରେ ବସିଥିବା ଆଉ ଏକ ଋଷି, ଯିଏକି ମୋ ଠାରୁ ବହୁତ ବର୍ଷ ପୂର୍ବରୁ ସେଠାରେ ତପସ୍ୟା କରୁଛନ୍ତି, ସିଏ ହିଁ ଦେଇପାରିବେ। ରାଜା ଏହା ଶୁଣି ତାଙ୍କ ପାଖକୁ ଗଲେ। ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ଦେଖିଲେ କି ତାଙ୍କ ଶରୀରରୁ କିଛି ମାଂସ ସେ ଖାଇବାରେ ଲାଗିଛନ୍ତି କିମ୍ବା ତାଙ୍କ ଶରୀରର ମାଂସକୁ ସେ ନିଜେ ଖାଉଛନ୍ତି। ଏହା ଦେଖି ରାଜାଙ୍କ ମନରେ ବହୁତ ଦୁଃଖ ହେଲେ ମଧ୍ୟ ରାଜାଙ୍କର ସେହି ଉତ୍ତର ଜାଣିବାର ଇଚ୍ଛା ତାଙ୍କୁ ବିଚଳିତ କରୁଥିଲା। ଏଥିପାଇଁ ରାଜା କହିଲେ, ହେ ମୁନି, କ'ଣ ଆପଣ ମୋତେ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ? ସେ ଏହା ଶୁଣି ମୁନି କହିଲେ, ଦେଖନ୍ତୁ ମଣିମା, ଆପଣ ଏହି ପ୍ରଶ୍ନର ଯଦି ଉତ୍ତର ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏହାଠାରୁ ଆହୁରି କିଛି ଦୂର ଯିବାକୁ ପଡ଼ିବ। ସେଠାରେ ମୋ ଠାରୁ ମଧ୍ୟ ଆହୁରି ବହୁତ ବର୍ଷ ପୂର୍ବରୁ ବସି ଜଣେ ଋଷି ତପସ୍ୟା କରୁଛନ୍ତି, ସେ ହିଁ ଆପଣଙ୍କୁ ଉତ୍ତର ଦେଇପାରିବେ। ଏହା ଶୁଣି ରାଜା ସେଠାକୁ ମଧ୍ୟ ଗଲେ ଆଉ ସେଠାକୁ ଯେତେବେଳେ ଯାଇ ପହଞ୍ଚିଲେ, ସେ ସେଠାରେ ବସିଥିବା ଋଷିଙ୍କୁ ଦେଖି ମହାରାଜ ଚକିତ ହୋଇଗଲେ, କାରଣ ସେଠାରେ ବସିଥିବା ଋଷି ଜଳୁଥିବା ନିଆଁକୁ ଖାଇବାରେ ଲାଗିଥିଲେ କିମ୍ବା ଜଳନ୍ତା ଅଙ୍ଗାରକୁ, ଯେଉଁ ଅଙ୍ଗାରରେ ନିଆଁ ଲାଗିଥିଲା ଆଉ ସେଇ ଅଙ୍ଗାର ଜଳନ୍ତା ନିଆଁକୁ ଖାଇବାରେ ଲାଗିଥିଲେ। ଏହା ଦେଖି ରାଜା ଚକିତ ହୋଇଗଲେ ଆଉ ତାଙ୍କୁ ପଚାରିଲେ ମଧ୍ୟ, ଋଷି, କ'ଣ ଆପଣ ମୋର ଏହି ପ୍ରଶ୍ନର ଉତ୍ତର ଦେଇପାରିବେ? ସେଠାରେ ବସିଥିବା ଋଷି କହିଲେ, ଦେଖନ୍ତୁ, ମୁଁ ଏହାର ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏହି ପ୍ରଶ୍ନ ଜାଣିଥିବା ବ୍ୟକ୍ତିଙ୍କ ପାଖକୁ ନିଶ୍ଚିତ ପଠାଇ ପାରିବି। ଏହା ଶୁଣି ରାଜା କହିଲେ, ଆପଣ ମୋତେ ଜଲ୍ଦି କୁହନ୍ତୁ କି ମୋତେ କାହା ପାଖକୁ ଯିବାକୁ ପଡ଼ିବ? ସେଠାରେ ବସିଥିବା ମୁନି କହିଲେ, ଏହାଠାରୁ କିଛି ବାଟ ଗଲା ପରେ ଆପଣଙ୍କୁ ଏକ ଛୋଟ ଗାଁ ଦେଖାଯିବ, ଯେଉଁ ଗାଁରେ ଏକ 12 ବର୍ଷର ପିଲା ମରିବାର ଶେଷ ସମୟରେ ଲଢ଼ୁଅଛି କିମ୍ବା ମରିବାକୁ ଆଉ କିଛି ସମୟ ତା'ର ବାକି ଅଛି। ଆପଣ ସେଠାକୁ ଯାଆନ୍ତୁ ଆଉ ତାଙ୍କୁ ପଚାରନ୍ତୁ, ସିଏ ଆପଣଙ୍କର ଉତ୍ତର ନିଶ୍ଚିତ ଭାବରେ ଦେଇଦେବେ। ରାଜା ସେଇଠାରୁ ବାହାରିଗଲେ ଆଉ ସେଇ ଗାଁରେ ମଧ୍ୟ ପହଞ୍ଚିଗଲେ। ପହଞ୍ଚିବା ବେଳେ କହିଲେ, ପଚାରିଲେ ଆଉ ଦେଖିଲେ କି ଏଠାରେ ଏକ ଶିଶୁ, ଯିଏକି 12-13 ବର୍ଷର ହେବ ଆଉ ସିଏ ମରିବା ସହିତ ବା ମୃତ୍ୟୁ ସହିତ ଲଢ଼ୁଅଛି। ତ ଏହା ଦେଖି ରାଜା ତାଙ୍କୁ ପଚାରିଲେ, କ'ଣ ଆପଣ ମୋର ଏହି ପ୍ରଶ୍ନର ଉତ୍ତର ଦେଇପାରିବେ? ସେଇ 12-13 ବର୍ଷର ଶିଶୁଟି କହିଲା, ରାଜା, ଆପଣ ଯେଉଁ ପ୍ରଶ୍ନର ଉତ୍ତର ପାଇଁ ଏତେ ବାଟ ଧାଇଁ ଆସିଛନ୍ତି, କ'ଣ ଆପଣ ଜାଣିଛନ୍ତି ଆପଣ ଯେଉଁମାନଙ୍କୁ ରାସ୍ତାରେ ଛାଡ଼ି ଆସିଲେ ସେମାନେ ଆପଣଙ୍କର ନିଜର ଭାଇ ଥିଲେ ବୋଲି? ଆଉ ସେମାନେ ସେମାନଙ୍କର କର୍ମ ଯୋଗୁଁ ଆଜି ଏହିଭଳି ପରିସ୍ଥିତି ଭୋଗ କରୁଛନ୍ତି ଆଉ ମୁଁ ମଧ୍ୟ। ରାଜା ଆଚମ୍ବିତ ହୋଇଗଲେ ଆଉ ପଚାରିଲେ, କେମିତି? ଶିଶୁଟି ଶାନ୍ତ ସ୍ୱଭାବର ସହିତ ଉତ୍ତର ଦେଲା କି, ଆପଣ ଯାହାକୁ ମାଂସ ଖାଉଥିବା, ନିଜର ମାଂସ, ଶରୀରର ମାଂସ ଖାଉଥିବା ଦେଖି ଆସିଲେ, ସେ ଆପଣଙ୍କର ବଡ଼ ଭାଇ ଥିଲେ ଆଉ ପୂର୍ବଜନ୍ମରେ ଏକ ଜଙ୍ଗଲରେ ଆମେମାନେ ଶିକାର କରିବା ପାଇଁ ଯାଇଥିଲେ ଆଉ ସେଇ ଜଙ୍ଗଲରେ ଏକ କ୍ଷୁଧାଳୁ, ଯିଏକି ଭୋକରେ ଆମକୁ ଆସି କିଛି ଖାଇବା ପାଇଁ ମାଗିଥିଲା, ଆଉ ଆମେମାନେ ଆମମାନଙ୍କର ରୋଟି ନ ଦେଇ ବା ଆମମାନଙ୍କର ଖାଦ୍ୟ ନ ଦେଇ ଆମେ ତାଙ୍କୁ ଗାଳି ଦେଇଥିଲୁ। ଆଉ ଆମେ କହିଥିଲୁ କି କ'ଣ ଆମେ ଯଦି ଆପଣଙ୍କୁ ଖାଇବା ଦେଇଦେବୁ, କ'ଣ ଆମେ ଆମର ମାଂସ ଖାଇବୁ, ନିଜର ମାଂସ ଖାଇବୁ? ତ ସେଥିପାଇଁ ଆପଣଙ୍କର ଯେଉଁ ବଡ଼ ଭାଇ ଦେଖିକି ଆସିଲେ, ସିଏ ନିଜର ମାଂସ ବର୍ତ୍ତମାନ ଖାଉଛନ୍ତି। ତାପର ଭାଇ ଯେଉଁମାନେ ଯାହାକୁ ଦେଖି ଆସିଲେ, ସେ ମଧ୍ୟ କହିଥିଲେ କି କ'ଣ ମୁଁ ଯଦି ମୋର ଆହାର ଆପଣଙ୍କୁ ଦେଇଦେବି, ମୁଁ କ'ଣ ଏଠାରେ ଅଙ୍ଗାର ଖାଇବି ବସି? ତ ସେଥିପାଇଁ ସେ ଅଙ୍ଗାର ମଧ୍ୟ ଖାଉଛନ୍ତି। ଆଉ ମୁଁ ଯିଏକି କହିଥିଲି, ଯଦି ମୁଁ ମୋର ଖାଦ୍ୟ ଆପଣଙ୍କୁ ଦେଇଦେବି, କ'ଣ ମୁଁ ଭୋକା ମରିଯିବି? ସେଥିପାଇଁ ମୁଁ ଆଜି ଦେଖନ୍ତୁ ଖାଇବା ନ ପାଇ ଆଜି ଏହି ଅବସ୍ଥାରେ ମରିବା ପାଇଁ ଯାଉଅଛି। କିନ୍ତୁ ଆପଣ ସେହି ଲୋକ ଯିଏକି ଆପଣଙ୍କର ଖାଇବା ଅନ୍ୟକୁ ଦେଇ ଥିବାରୁ ଆପଣ ଆଜି ରାଜସିଂହାସନ ପ୍ରାପ୍ତ କରିଛନ୍ତି। କାରଣ ସେହି ଋଷି ଯେତେବେଳେ ଆପଣ ଆପଣଙ୍କର ଖାଦ୍ୟ ଆପଣ ତାଙ୍କୁ ଦେଇଥିଲେ ଋଷିଙ୍କୁ, ଋଷି କହିଥିଲେ କି ଆପଣଙ୍କର ବହୁତ ମଙ୍ଗଳ ହେବ, ଆଉ ଯାହାଦ୍ୱାରା ଆପଣ ଆଜି ମଙ୍ଗଳ କାମରେ ମଧ୍ୟ ବହୁତ ଉପରେ ପହଞ୍ଚି ଯାଇଛନ୍ତି, କାରଣ ଏହି ଛୋଟ ଆଶୀର୍ବାଦ ପାଇଁ ସେ। ଆପଣମାନେ କ'ଣ ଶିଖିଲେ ଏହି କାହାଣୀରୁ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।